ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ବେବି ବ୍ଲଗର୍ସକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟସ୍ କରନ୍ତୁ। ଆଉ ଯେଉଁମାନେ ମୋ ଅଲରେଡ଼ି ଫ୍ରେଣ୍ଡ, ସେମାନଙ୍କୁ thank you so much ମୋ ତରଫରୁ। ତ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ମନ୍ଦିର ଯାଇଥିଲି ଆଉ ସେ ମନ୍ଦିର ବହୁତ ବଢ଼ିଆ ଲାଗିଲା। ଆଉ ମନ୍ଦିରର କିଛି କିଛି ଭିଜୁଆଲ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆଉ ଆଜି ଆପଣମାନେ ବି ଘରେ ରହିକି ବି ଆପଣ ମାନେ ଭଗବାନଙ୍କ ଦର୍ଶନ କରିଦିଅନ୍ତୁ, ଯେହେତୁ ଶ୍ରାବଣ ମାସ ସୋମବାର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କରୁଛି।
ନମ କର ନମ।
ଏଠି ଦେଖନ୍ତୁ ମନ୍ଦିରର ଏଣ୍ଟ୍ରି। ମନ୍ଦିର ଭିତରେ ଭୋଗ ଦୋକାନ ଅଛି, ତ ସେଠି ଆମେ ଭୋଗ ନେଇକି ସେଠି ଆମେ ପୂଜା କଲୁ।
ନମ
ତାପରେ ସେଠି ମାଆଙ୍କ ମନ୍ଦିର ଗୋଟେ ଅଛି, ମାଆଙ୍କ ମନ୍ଦିର ବି ଦର୍ଶନ ମୁଁ ଆପଣଙ୍କୁ କରେଇବି।
କରୁଛୁ
ତ ଚାଲନ୍ତୁ, ସେଠିକାର ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ମୁଁ ଫଟୋ ନେଇଛି ଆଉ ଭିଜୁଆଲ୍ ବି ନେଇଛି। ତ ଆଶା କରୁଛି ଆପଣଙ୍କର ସମସ୍ତଙ୍କୁ ଭଲ ଲାଗିବ। ଆଉ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦୀପ ନଗର ନା ଦୀପ ଦିଟା। କ୍ଷୀର ନାହିଁ କି? କ୍ଷୀର ନାହିଁ। ହଁ, ନମାକୁ କହିବାକୁ ପଡ଼ିବ ନା ସାହାଯ୍ୟ କରିବ। ଏମିତି କିଛି କହିବନି, ବାବୁ, ଏମିତି କିଛି କରିପାରିବ। କିଛି ଦୀପ ଲଗେଇ। ସେଇଠି ନମ କରିଦଉ ନା, ସେଇଠି ନମ କରିଦଉ।
ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ନମ କରୁଥିଲା।
ନମ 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 ନମ
ତ ସେଇ ଟାଇମ୍ରେ ମୁଁ ଗୋଟେ ଭିଜୁଆଲ୍ ନେଇଗଲି।
ନମ ନମ କରିଦଉ ନମ।
ମୋତେ ବହୁତ ଖୁସି ଲାଗିଲା କି ମୋ ଝିଅ ନିଜେ ମନକୁ ମନ, ତାକୁ କିଛି କହିବାକୁ ପଡ଼ୁନି, ସେ ମନକୁ ମନ ଠାକୁରଙ୍କୁ ଦେଖି ନମ କରୁଛି।
ଆଲୋ ହେଇଗଲା ହେଇଗଲା, ନମ ହେଇଗଲା ଆଲୋ।
ତ ସେ ଭିଜୁଆଲଟି ବି ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ଏ ଭିଜୁଆଲଟି ଦେଖି ବହୁତ ଖୁସି ହେଇଯାଆନ୍ତୁ।
ନମ କରିଦେ, ନମ ନମ କରିଦେ। ଏ ମୋ ଝିଅର କରିଦଉଛି।
ଧନ ନମସ୍କାର, ଧନ ନମ। ତାକୁ ଛାଡ଼, ସିଏ ହବ, ସିଏ ହବ।
ନମ କରିଦେ,
ସେ ଫୁଲ ଖାଇଲାଣି।
ଫୁଲ ଲଗେଇବା।
ଧନ ନମ, ଧନ ନମ।
ନମ କରିଦେ, ଧନ ନମ କରିଦେ। ନମ ନମ ନମ। କାନ ପାଖରେ ଫୁଲ ଏଟା କର, ପୂଜା କାନ ପାଖରେ ଫୁଲ ଦେ।
ଏଠି ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ତ ଦେଖିଲେ, ଏବେ ମନ୍ଦିରର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେତେ ବଢ଼ିଆ ଲାଗୁଥିଲା ସେ ଜାଗା, ଇଚ୍ଛା ହେଉନଥିଲା ଆସିବା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି, ସକାଳୁ ସକାଳୁ ମନ୍ଦିର ଗଲେ ଆସିବାକୁ ଇଚ୍ଛା ହୁଏନି, ଲାଗିବ ଯେମିତି ସେଠି ପୂଜା ସାରିବି, କିଛି ସମୟ ନିଜେ ନିଜକୁ ଟାଇମ୍ ଦେବି, ବାସ୍ ଭଗବାନ ଆଉ ମୁଁ, ମୁଁ ଆଉ ଭଗବାନ, ଏମିତି ହିଁ ଫିଲ୍ ହୁଏ ସକାଳୁ ଗଲେ ମନ୍ଦିର ଗଲେ। ମନ୍ଦିର ଜାଗା ବି ସେମିତି, ମାନେ ସବୁ କିଛି ଭୁଲି ହେଇଯାଏ। ତାପରେ ଦେଖନ୍ତୁ, ଏ କେତେ ବଢ଼ିଆ ଲାଗୁଥିଲା ସେ ଜାଗାଟା। ଗଛ ବି ଯେଉଁ ଲଗା ହେଇଛି, ସିଏ ବି ଅତି ସୁନ୍ଦର ଲାଗୁଥିଲା, ମନ୍ଦିରକୁ ଆହୁରି ଦ୍ୱିଗୁଣ ସୌନ୍ଦର୍ଯ୍ୟରେ ଭର୍ତ୍ତି କରିଦେଉଥିଲା। ତ ଚାଲନ୍ତୁ ଦେଖିବା ଆହୁରି ଏ ମନ୍ଦିର। ଦେଖନ୍ତୁ, ବହୁତ ପରିଷ୍କାର ହେଇଥିଲା ମନ୍ଦିର ଚାରିପାର୍ଶ୍ୱ, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ପୂଜା ସାରିଲା ପରେ ଆମେ ସେ ଜାଗାରେ ମାଆଙ୍କ ପାଖରେ ଟିକେ କିଛି ସମୟ ଆମେ ବସି ପଡ଼ିଲୁ। ମୁଁ କହିଲି କି ନା, ଚାଲ ଟିକେ ବସିକି ଯିବା, ଆସିଛୁ ଯେହେତୁ ଏତେ ଦୂର ଆସିଛୁ, ତ ବସିକି ଟିକେ କିଛି ମୁହୂର୍ତ୍ତ ଟିକେ ଟାଇମ୍ ଦେଇକି ଯିବା। ତ ଆମେ ଏଠି ବସିଲୁ। ବସିଲା ପରେ ମୋ ଝିଅ ସେଠି, ସିଏ ସକାଳେ ସିଏ ବି ମୋ ସହିତ ସକାଳୁ ସକାଳୁ ଉଠି ଯାଇଥିଲା। ତ ମୁଁ ତାକୁ ମନ୍ଦିର ବି ନେଇ ଆସିଲି। ମୁଁ କହିଲି ଚାଲ ବସ ଦେଖିଦେବା। ତ ଏଇ ଭିଜୁଆଲଟା ବି ଆପଣ ଦେଖନ୍ତୁ। ଏବେ ମାଆଙ୍କ ଦର୍ଶନ ଡାଇରେକ୍ଟ ଦେଖନ୍ତୁ, ମାଆଙ୍କ ପାଖରେ ପୂଜା କରିବାର ଏଇଟା ମୁହୂର୍ତ୍ତଟା। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ତ ଆପଣମାନେ ସଂକ୍ରାନ୍ତିରେ କ'ଣ କ'ଣ କରୁଛନ୍ତି ନିଶ୍ଚିନ୍ତ ଜଣାଇବେ। ତ ଆମେ ମାଆଙ୍କ ମନ୍ଦିର ଆସିଲା ପରେ ସାଇ ମନ୍ଦିର ପଡ଼ିଲା, ସାଇ ମନ୍ଦିର ବି ଟିକେ ଦର୍ଶନ କରିକି ଆସିଲୁ। ଯେହେତୁ ମନ୍ଦିର ଆସିଛୁ ତ ବାବାଙ୍କ ଦର୍ଶନ ତ ନିହାତି କରିବୁ। ତ ସାଇ ମନ୍ଦିରରେ ଦର୍ଶନ କଲୁ। ସାଇ ମନ୍ଦିରରେ ବି ସେ ଜାଗାରେ କିଛି ସମୟ ବସିଲୁ, ବଢ଼ିଆ ଲାଗିଲା ବାବାଙ୍କର ଦର୍ଶନ କରିକି। ଏଠି ଦେଖନ୍ତୁ, ଆମେ ମନ୍ଦିର ଦର୍ଶନ କରି ବାହାରୁଛୁ ଘରକୁ ଯିବା ପାଇଁ। ଆଉ କେମିତି କ'ଣ ଲାଗିଲା ମୋର ବ୍ଲଗ୍ସଟି ଆପଣ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ମୁଁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଆଉଥରେ ବହୁତ ଜଲ୍ଦି ନେଇ ଆସିବି, ତ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର, କମେଣ୍ଟସ୍ କରନ୍ତୁ। ଆଉ ରହୁଛି, ଧନ୍ୟବାଦ।